ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜିଠାରୁ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନବ ଲଘୁଚାପର ରୂପ। ଏହାରି ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଆଜି କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେହିପରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରୁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ। ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗକୁ ବିରୋଧ କରିବ ଇଣ୍ଡିଆ ମେଣ୍ଟ ବୋଲି ଘୋଷଣା କରିଥିବାର ଖବର ମିଳିଛି। କାରଣ ସାରା ଦେଶରେ ଗୋଟିଏ ଥରେ ବିଧାନସଭା ଓ ଲୋକସଭା ନିର୍ବାଚନ କରିବାକୁ ଯାଉଛନ୍ତି ମୋଦି ସରକାର। ଏଥିପାଇଁ ସଂସଦ ଭବନରେ ସ୍ୱତନ୍ତ୍ର ବିଲ୍ ପାରିତ କରିବେ, ଯାହାକୁ ବିରୋଧ କରିବ ବିରୋଧୀ ମେଣ୍ଟ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ମୋ ବସ୍ ଯୋଜନା। ବସ୍ରେ ଚଢ଼ିବା ଓ ଓହ୍ଲାଇବା ପାଇଁ ଲିଫ୍ଟ ରହିବ। ସେପଟେ ଦିବ୍ୟାଙ୍ଗମାନଙ୍କ ପାଇଁ ସାଧାରଣ ସିଟ୍କୁ ଛାଡ଼ି ସ୍ୱତନ୍ତ୍ର ସିଟ୍ ବ୍ୟବସ୍ଥା କରାଯିବ। ମୋ ବସ୍ରେ ଚଢ଼ିବା ଓ ଓହ୍ଲାଇବା ପାଇଁ ଲିଫ୍ଟ ବ୍ୟବସ୍ଥା କରାଯିବ, ଯେପରିକି ଜଣେ ଦିବ୍ୟାଙ୍ଗ ବିନା ସାହାରାରେ ସିଧାସଳଖ ଭାବେ ବସ୍ରେ ଚଢ଼ିପାରିବେ ଓ ଓହ୍ଲାଇ ପାରିବେ। ଏନେଇ କ୍ରୁଟ୍ ପକ୍ଷରୁ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଉଛି। ଫଳରେ ଓଡ଼ିଶାର ଦିବ୍ୟାଙ୍ଗମାନେ ଏବେ ବେଶ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୌର ମିଶନ ପାଇଁ କାମ କରୁଥିବା ବୈଜ୍ଞାନିକମାନଙ୍କୁ ଏବେ ପରଫ୍ୟୁମ୍ ମନା କରାଯାଇଛି। କୌଣସି ବୈଜ୍ଞାନିକ କିମ୍ବା ଇଞ୍ଜିନିୟର ଏବେ ପରଫ୍ୟୁମ୍ ବ୍ୟବହାର କରି ଅଫିସ ଆସିପାରିବେ ନାହିଁ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ 300ରୁ ଅଧିକ ଟ୍ରେନ୍ ବାତିଲ ହେଲା, ଜଲ୍ଦି ଜାଣି ନିଅନ୍ତୁ। କାରଣ ଦିଲ୍ଲୀରେ ଜି-20 ଶୀର୍ଷ ସମ୍ମିଳନୀ ପାଇଁ କାର୍ଯ୍ୟ ଜୋରଦାର ଚାଲିଛି। ଆସନ୍ତା 9 ଓ 10 ତାରିଖରେ ସମ୍ମିଳନୀ ହେବ। ଏଥିପାଇଁ ଦିଲ୍ଲୀରେ 300ରୁ ଅଧିକ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବ। ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟକୁ ଯାଉଥିବା 300 ଟ୍ରେନ୍କୁ ଏବେ ବାତିଲ କରାଯାଇଥିବାର ଖବର ମିଳିଛି। 8ରୁ 11 ତାରିଖ ପର୍ଯ୍ୟନ୍ତ ଏହି ଟ୍ରେନ୍ ଗୁଡ଼ିକ ସବୁ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024 ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳକୁ ହରାଇବା ପାଇଁ କଂଗ୍ରେସକୁ ମିଳିଲା ବଡ଼ ଶକ୍ତି। କାରଣ ହାତ ଧରିଲେ ହକି ତାରକା, କଂଗ୍ରେସରେ ଯୋଗଦେଲେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ। ଫଳରେ ଓଡ଼ିଶା କଂଗ୍ରେସ ଏବେ ପଶ୍ଚିମ ଓଡ଼ିଶାରେ ଆହୁରି ଶକ୍ତିଶାଳୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ଲଞ୍ଚ ବେଳେ କାଉଣ୍ଟଡାଉନ୍ ଘୋଷଣା କରିଥିବା ଇସ୍ରୋ ବୈଜ୍ଞାନିକା ବାଲ ମିର୍ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ଦେହାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିଏଲ ଇଷ୍ଟେଟ୍ କ୍ଷେତ୍ରକୁ ବ୍ୟାଙ୍କ ଦେଉଥିବା ଋଣ ଟଙ୍କା 38% ବୃଦ୍ଧି ପାଇଛି। ଜୁଲାଇ ଶେଷ ସୁଦ୍ଧା ଏହି ଶିଳ୍ପ ଉପରେ ବ୍ୟାଙ୍କଗୁଡ଼ିକର 28 ଲକ୍ଷ କୋଟି ଟଙ୍କାର ବକେୟା ପଡ଼ି ରହିଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅବଗତ ନ କରାଇ ଭିନ୍ନକ୍ଷମ ଯୁବତୀଙ୍କ ବନ୍ଧ୍ୟାକରଣ, ନବୀନ ସରକାରଙ୍କୁ ଜବାବ ମାଗିଲେ ଏନ୍ଏଚ୍ଆର୍ସି। କାରଣ ଜଣେ ଆଦିବାସୀ ଯୁବତୀଙ୍କ ବିନା ଅନୁମତିରେ କାହିଁକି ବନ୍ଧ୍ୟାକରଣ କରାଗଲା, ସେ ନେଇ ଜାତୀୟ ମାନବ ଅଧିକାର କମିଶନ ଓଡ଼ିଶା ସରକାରଙ୍କୁ ଜବାବ ମାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମା ତାରିଣୀଙ୍କ ମାନସିକ ନଡ଼ିଆ 11 ଲକ୍ଷ ଟପିଲା, ନିଲାମ ହେଉନି, ନଷ୍ଟ ହେବାର ଆଶଙ୍କା ରହିଛି। ସେପଟେ ମାନସିକ ନଡ଼ିଆ କିଣିବା ପାଇଁ ଚୟନ ହେଉଥିବା ନିଲାମଧାରୀଙ୍କୁ ହଇରାଣ କରି ବିଦା କରିବା ଏବେ ଘଟଗାଁ ମା ତାରିଣୀ ମନ୍ଦିର କର୍ତ୍ତୃପକ୍ଷଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ସେପଟେ ନିଲାମଧାରୀ ଜିତେନ୍ଦ୍ର ନାରାୟଣ ଜେନା ନଡ଼ିଆ ଗୋଟା 4 ଟଙ୍କା 65 ପଇସାରେ କିଣିବା ପାଇଁ ଚୁକ୍ତି କରିଥିଲେ। ସେ ଏହି ପ୍ରକ୍ରିୟାରୁ ହଟିବା ପରେ ଏବେ ନଡ଼ିଆ ଗୋଟେ 3 ଟଙ୍କା 70 ପଇସାରେ କିଣିବା ପାଇଁ କେହି ରାଜି ହେଉନାହାନ୍ତି। ଫଳରେ 11 ଲକ୍ଷ ନଡ଼ିଆ ନଷ୍ଟ ହେବାର ଆଶଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ତୈଳ ଓ ପ୍ରାକୃତିକ ଗ୍ୟାସ ନିଗମ ଓଏନ୍ଜିସି ଲିମିଟେଡ୍ରେ 25ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 20 ରହିଛି। ଏହାପରେ ଅକ୍ଟୋବର ମାସ 5 ତାରିଖରେ ଫଳାଫଳ ଘୋଷଣା କରାଯିବ। ଏଥିପାଇଁ ପ୍ରାର୍ଥୀଙ୍କର ଶିକ୍ଷକତା ଯୋଗ୍ୟତା ଦଶମ, ଯୁକ୍ତ 2, ଆଇଟିଆଇ, ଡିପ୍ଲୋମା ହୋଇଥିବା ଦରକାର। ତାହା ସହିତ ଯେଉଁମାନଙ୍କର ବୟସ 18ରୁ 24 ହୋଇଥିବ, ସେମାନେ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ମେଡିକାଲରେ ଲାଗିଲା ନିଆଁ। ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଏସି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ମିଳିଛି। ପ୍ରଥମ ମହଲା ମେଡିସିନ ୱାର୍ଡର ଷ୍ଟାଫ ବସୁଥିବା ଏକ ରୁମ୍ରେ ପ୍ରଥମେ ଏସି ସର୍ଟ ସର୍କିଟ ହୋଇଥିଲା। ଫଳରେ ମେଡିକାଲରେ ନିଆଁ ଲାଗିଥିବାର ଖବର ମିଳିଛି। ନିଆଁକୁ ଏବେ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ଆସୁଥିବାରୁ ଝିଅମାନଙ୍କୁ ବଡ଼ ଉପହାର ଦେଲେ ସରକାର। 50,000 ଟଙ୍କା ସିଧା ଝିଅଙ୍କ ବ୍ୟାଙ୍କ ଖାତାକୁ ଆସିବ। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ସରକାରୀ ଯୋଜନା ଚଲାଇଛନ୍ତି, ଯେଉଁଥିରେ ସରକାର ଗରିବ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏବେ ସରକାର ଝିଅମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ ବର୍ତ୍ତମାନ ଭାଗ୍ୟଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଇଛି। ଭାଗ୍ୟଲକ୍ଷ୍ମୀ ଯୋଜନାରେ ଝିଅଙ୍କ ବ୍ୟାଙ୍କ ଖାତାକୁ 50,000 ଟଙ୍କା ପ୍ରଦାନ କରିବେ ସରକାର। ଏହି ଟଙ୍କା ଝିଅମାନଙ୍କର ଭଲ ଭବିଷ୍ୟତ ପାଇଁ ଦିଆଯିବ। ଏହା ସହିତ ଝିଅମାନଙ୍କର ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ଏହି ସବୁ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ନିର୍ବାଚନ ଥିବାରୁ ଯେଭଳି ଉତ୍ତରପ୍ରଦେଶ ସରକାର ଭାଗ୍ୟଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଝିଅକୁ 50,000 ଟଙ୍କା ଦେଉଛନ୍ତି, ସେଭଳି ନବୀନ ସରକାର ମଧ୍ୟ ଓଡ଼ିଶାର ସବୁ ଝିଅଙ୍କୁ 50,000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମୁଛି କିନ୍ତୁ କଟକରେ ବ୍ୟାପୁଛି ଡେଙ୍ଗୁ ସଂକ୍ରମଣ। କଟକ ମହାନଗର ନିଗମର ଚରମ ଅବହେଳାକୁ ଦାୟୀ କଲେ ସାଧାରଣ ଲୋକେ। କାରଣ ସେପଟେ ସହରର ବିଭିନ୍ନ ଜାଗାରେ ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଯୋଗୁଁ କିଛି ସ୍ଥାନରେ ଡ୍ରେନ୍ ଓ ବର୍ଷା ପାଣି ଜମି ରହୁଛି। ତେଣୁ କଟକରେ ଏବେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଅପାରଗତା ବିରୋଧରେ ବ୍ୟାପକ ଆନ୍ଦୋଳନ ହେବ ଓଡ଼ିଶାରେ। ସେପଟେ ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେପିର କୋର କମିଟି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ନବୀନ ସରକାରଙ୍କ ଅପାରଗତା ବିରୋଧରେ ସାରା ଓଡ଼ିଶାରେ ଆନ୍ଦୋଳନ କରିବ ଓଡ଼ିଶା ବିଜେପି ବୋଲି ସୂଚନା ଦେଇଛି। ତାହା ସହିତ ମୋଦି ସରକାରଙ୍କ ସମସ୍ତ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇବ ଓଡ଼ିଶା ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ରୀଡ଼ାର ରାଜଧାନୀ ଓଡ଼ିଶାକୁ ମିଳିଛି ଆଉ ଏକ ଗୁରୁ ଦାୟିତ୍ୱ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ବିଶ୍ୱର ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟ ଲାଗି ଭାରତ ଓ କତାର ମଧ୍ୟରେ ନଭେମ୍ବର 21 ତାରିଖରେ ଆୟୋଜିତ ହେବ ଯୋଗ୍ୟତା ପର୍ଯ୍ୟାୟ ଫୁଟବଲ ମ୍ୟାଚ୍। ଏହି ମ୍ୟାଚ୍ଟି ମିଳିତ ଭାବେ ଫିଫା ବିଶ୍ୱକପ୍ 2026 ଓ ଏସ୍ଏଫ୍ ଏସିଆନ୍ କପ୍ 2027 ଲାଗି ଆୟୋଜନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ନବୀନ ସରକାରଙ୍କୁ ଲାଗିବ ବଡ଼ ଝଟକା। ଗୁରୁ ଦିବସରେ ଗୁରୁ ପିନ୍ଧିବେ କଳା ପଟି, ସାମିଲ ହେବେ 30,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବୋଲି ଘୋଷଣା କରିଛନ୍ତି। ଯେ ପର୍ଯ୍ୟନ୍ତ ନବୀନ ସରକାର ଶିକ୍ଷକମାନଙ୍କ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରହିବ ଏବଂ ଗୁରୁ ଦିବସରେ ଗୁରୁମାନେ କଳାପଟି ପିନ୍ଧି ଆନ୍ଦୋଳନ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ ପ୍ରସଙ୍ଗରେ ଜବାବ ରଖିଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 30ଟି ଜିଲ୍ଲା ଗସ୍ତ କରିଛନ୍ତି ଭିକେ ପାଣ୍ଡିଆନ। ଏଥିପାଇଁ ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ବିଜେପି କଂଗ୍ରେସ ଦାବି କରୁଥିବା ବେଳେ କିନ୍ତୁ ବିଜେଡି କହିଛି, ପ୍ରକୃତରେ ଗତ 5 ବର୍ଷରେ ହେଲିକପ୍ଟରରେ ଗସ୍ତ ବାବଦକୁ ଭିକେ ପାଣ୍ଡିଆନଙ୍କ ପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅର୍ଥାତ ବର୍ଷକୁ ହାରାହାରି 10ରୁ 12 କୋଟି ଟଙ୍କା ବ୍ୟୟ ହୋଇଛି। ଆସନ୍ତା ବିଧାନସଭାରେ ବିଜେଡି ଏହାର ଜବାବ ଦେବ ବୋଲି କଂଗ୍ରେସ ବିଜେପିକୁ ଟାର୍ଗେଟ କରି କହିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସେନା ଗାଡ଼ି ଓ ବସ୍ ମଧ୍ୟରେ ଭୀଷଣ ଟକ୍କର, 17 ପୁଲିସ କର୍ମୀ ଓ 3 ଜଣ ମହିଳା କଏଦୀ ଆହତ ହେଲେ। ସେପଟେ ଜାମ୍ମୁ କାଶ୍ମୀର ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ରାମବନ ନିକଟରେ ଏକ ସେନା ଗାଡ଼ି ସହ ଏକ ବସ୍ର ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 17 ଜଣ ପୁଲିସ କର୍ମୀଙ୍କ ସହିତ 3 ଜଣ ମହିଳା କଏଦୀ ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁରେ ପଶି ଫସଲ ନଷ୍ଟ କରୁଛନ୍ତି ହାତୀପଲ, ଲୋକେ ଭୟଭୀତ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଏବଂ ଏହାର ଆଖପାଖ ଅଞ୍ଚଳରେ 25 ଟିକିଆ ହାତୀପଲଙ୍କ ଆତଙ୍କ ଦେଖିବାକୁ ମିଳିଛି। 25 ଟିକିଆ ହାତୀପଲ କୁତ୍ରା ବ୍ଲକ ଅନ୍ତର୍ଗତ ବୀରତୋଲା ଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ଥିବା ଚାଷ ଜମିରେ ପଶି ଧାନ ଖାଇ ଦଳି ଚକୁଟି ନଷ୍ଟ କରୁଛନ୍ତି। ଏହି ହାତୀପଲ ଗୋଟିଏ ଗ୍ରାମରୁ ଅନ୍ୟ ଗ୍ରାମକୁ ଘୁରି ବୁଲୁଥିବାରୁ ଗାଁ ଲୋକମାନେ ଏବେ ଭୟଭୀତ ଅବସ୍ଥା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଟ୍ଟା ନା ଏଲ୍ଆର୍ସି ଦ୍ୱନ୍ଦ୍ୱରେ ଓଡ଼ିଶାର ସମସ୍ତ ବସ୍ତି ବାସିନ୍ଦା। ସେପଟେ ଜାଗା ମିଶନ ସର୍ଭେର ପିଛା ଛାଡ଼ୁନି ବିବାଦ। କେତେବେଳେ ସର୍ଭେରେ ହୋଇଥିବା ବ୍ୟାପକ ଜାଲିଆତି ତ ଆଉ କେତେବେଳେ ବସ୍ତି ବାସିନ୍ଦା ସର୍ଭେରୁ ବାଦ ପଡ଼ିଥିବା ଘଟଣାକୁ ନେଇ ଅଭିଯୋଗ ତାଲିକା ଲମ୍ବି ଯାଇଛି। ଏହାକୁ ନେଇ ବସ୍ତି ବାସିନ୍ଦା ଓ ବିରୋଧୀ ଦଳର ନେତୃତ୍ୱବୃନ୍ଦ ଭୁବନେଶ୍ୱର ମହାନଗର ନିଗମକୁ ଘେରିଥିଲେ। ମାତ୍ର ଅଗଷ୍ଟ 28 ତାରିଖରେ ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ଦିଆଯାଇଥିବା ଜମି ପଟ୍ଟା ପ୍ରମାଣପତ୍ରକୁ ଦେଖି ଏବେ ବିବାଦ ଜୋର ଧରିଛି। ପଟ୍ଟା ନାମରେ ହିତାଧିକାରୀଙ୍କୁ ବଣ୍ଟାଯାଇଛି, ତାହା ତହସିଲଦାରଙ୍କ ପ୍ରଦାନ କରାଯାଇଥିବା ପ୍ରକୃତ ପଟ୍ଟା ନୁହେଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏଥିରେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଏଲ୍ଆର୍ସି ଲେଖାଯାଇଥିବା ବେଳେ ବିଏମ୍ସି କହୁଛି ଏହା ପଟ୍ଟା, ଯାହାକୁ ନେଇ ବିରୋଧୀ ନବୀନ ସରକାରଙ୍କୁ ଟାର୍ଗେଟ କରିଛି। ଜମି ପଟ୍ଟା ବଦଳରେ ଏଲ୍ଆର୍ସି ଦେଇଛନ୍ତି ସରକାର ବୋଲି ଲୋକମାନେ ଦାବି କରୁଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।